ଜଗତର ନୀଳଗ୍ରହ ପୃଥିବୀର ଛତା ହେଉଛି ଓଜୋନ। ମଣିଷକୁ ଯେପରି ଛତା ଖରା ବର୍ଷାରୁ ସୁରକ୍ଷିତ ରଖେ, ସେହିପରି ପୃଥିବୀକୁ ସୁରକ୍ଷିତ ରଖିଛି ପୃଥିବୀର ଚତୁଃପାର୍ଶ୍ୱରେ ଥିବା ଓଜୋନ ସ୍ତର। ଓଜୋନ ହେଉଛି ଅମ୍ଳଜାନର ଆଉ ଏକ ସ୍ୱରୂପ, ଯାହାର ରାସାୟନିକ ପ୍ରତୀକ ହେଉଛି O3। ଆମ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣର ଓଜୋନ, ଏକ ପ୍ରକାର ଗ୍ୟାସୀୟ ଉପାଦାନ ରହିଛି। ତଥାପି ଏହାର ଆବଶ୍ୟକତା ମଣିଷ ସମାଜ ପାଇଁ ଅପରିହାର୍ଯ୍ୟ। କାରଣ ହେଉଛି ଓଜୋନର ଅଧିକାଂଶ ଭାଗ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ, ଅର୍ଥାତ୍ ଭୂପୃଷ୍ଠର 10ରୁ 40 କିଲୋମିଟର ଉର୍ଦ୍ଧ୍ୱରେ ରହିଥାଏ। ଏହି ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏହି ସ୍ତର ପ୍ରାୟତଃ ଶତକଡ଼ା 90 ଓଜୋନ ଉପାଦାନକୁ ନେଇ ଗଠିତ। ଓଜୋନ ସ୍ତର ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଓଜୋନ ସ୍ତର ସୂର୍ଯ୍ୟରୁ ନିର୍ଗତ କେତେକ ଅତିବାଇଗଣୀ ରଶ୍ମି, ଯାହାକି ମାନବ ଶରୀର ପାଇଁ କ୍ଷତିକାରକ, ଗ୍ରହଣ କରିନିଏ। ଫଳରେ ଆମେ ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ଦୂରେଇ ରହୁ। ଏହିପରି ଓଜୋନ ସ୍ତର ଆମ ପାଇଁ ଏକ ଢାଲ ସଦୃଶ୍ୟ କାର୍ଯ୍ୟ କରିଥାଏ। କିନ୍ତୁ ଏହି ଓଜୋନ ସ୍ତର ଏବେ ବିପଦରେ। ଏହା ପତଳା ହେବା ସହିତ ଏଥିରେ ଦେଖାଦେଇଛି ଛିଦ୍ର। ଏହାର ସୁରକ୍ଷା ନିମନ୍ତେ ସରକାର ତଥା ବିଶ୍ୱବାସୀ ଚିନ୍ତା କରିବା ଦରକାର। ବିଭିନ୍ନ କଳକାରଖାନା, ଏସି, ଫ୍ରିଜ୍, ଗାଡ଼ି ମୋଟରସାଇକେଲରୁ ନିର୍ଗତ ସିଏଫ୍ସି ଗ୍ୟାସ୍ ଏହି ଓଜୋନ ସ୍ତର ପାଇଁ ବିପଦ ସାଜିଛି। ଏହା ବିଶ୍ୱସ୍ତରର ସମସ୍ୟା ହେଲେ ମଧ୍ୟ ସ୍ଥାନିତ ଭାବରେ ଆମକୁ ଉଦ୍ୟମ କରିବା, ପ୍ରତ୍ୟେକ ଗଛଟିଏ ଲଗାଇବା, ଏସି, ଫ୍ରିଜ୍, ଗାଡ଼ି ମଟର କମ୍ ବ୍ୟବହାର କରିବାକୁ ସଭାରେ ପରାମର୍ଶ ଦେଇଥିଲେ ବକ୍ତାମାନେ। ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଶ୍ରୀ ଶରତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ବୈଠକରେ ଅଧ୍ୟାପକ ଶ୍ରୀ ଲକ୍ଷ୍ମୀକାନ୍ତ ଦାସ, ଶ୍ରୀ ରଣଜିତ ସାମଲ, ଶ୍ରୀ ମତଲୁବ ମହମ୍ମଦ, ଶ୍ରୀ ଜଗଦାନନ୍ଦ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆୟୋଜିତ ପ୍ରତିଯୋଗିତାରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ଗଛ ଲଗେଇଥା ଡେରି ହେଲାଣି, ତେଣୁ ବାଡ଼ି ବଗିଚାରେ ଯେଉଁଠି ହେଲେ ଗୋଟେ ଗଛ ଟିଏ ଲଗେଇବ। ଧନ୍ୟବାଦ। ବୁଝିଲେ? ଚକୋଲେଟ୍ ଟିକେ ଖାଇବ, ଯିବ, ଆରାମ ହେଲା। ତାପରେ ସୋମବାର ଆସିବ, ଗଣେଶ ପୂଜା କଥା ଚିନ୍ତା କରିବା। ହଉ, ସମସ୍ତଙ୍କୁ ଧନ୍ୟବାଦ, ଶୁଭ କାମନା, ଶୁଭ ଆଶୀର୍ବାଦ, କଲ୍ୟାଣ ହଉ ସବୁ ପିଲା। ବିଦ୍ୟାଦାତା ଗଣେଶ, ବିଘ୍ନ ବିନାଶକ ଗଣେଶ ସବୁ ପିଲାକୁ କଣ କରନ୍ତୁ? ସୁଖ ପ୍ରଦାନ କରନ୍ତୁ, ସମୃଦ୍ଧି ପ୍ରଦାନ କରନ୍ତୁ, ପାଠ ପ୍ରଦାନ କରନ୍ତୁ। ବୁଝିଲେ? ଆଜିର ଦିବସରେ ଆଜି ଏକ ବିଶ୍ୱର ଏକ ଦିବସ। ସେ ଦିବସ ହେଲା ଓଜୋନ ଦିବସ। ସେ ଓଜୋନ ଦିବସକୁ ଆମେ ଇକୋ କ୍ଲବ ଅବସରରେ ଆମେ ପାଳନ କରିବା। ଏଇ ଇକୋ କ୍ଲବ ତରଫରୁ, ତୁମମାନଙ୍କ ତରଫରୁ ଯେ ଆଜିର ଉପସ୍ଥିତ ଅଛନ୍ତି ସାର୍ମାନେ, ତମେ ଜାଣିଛ, ସମସ୍ତଙ୍କୁ ଜାଣିଛ ଯେ ଅଛନ୍ତି, ଉପସ୍ଥିତ ଅଛନ୍ତି ସେପଟେ ରଣଜିତ ସାର୍, ଯେ ଆମର ଇଂରାଜୀର ବରିଷ୍ଠ ଅଧ୍ୟାପକ ଏବଂ ଇକୋ କ୍ଲବର ଶିକ୍ଷକ, ଏବଂ ଶ୍ରୀଯୁକ୍ତ ଶରତ କୁମାର ସାହୁ, ଜାଣିଛ ନାହିଁ, ଯେ ଆଜିର ଭାରପ୍ରାପ୍ତ ଅଧ୍ୟକ୍ଷ। ଆଜି ପ୍ରିନ୍ସିପାଲ ନାହାନ୍ତି, ପ୍ରିନ୍ସିପାଲଙ୍କ ଦାୟିତ୍ୱରେ ଅଛନ୍ତି ଶରତ ସାର୍। ତାଙ୍କ ପାଇଁ ଯେ କରତାଳି ସ୍ୱାଗତ କରିବ। ସେ ମଧ୍ୟ ଇକୋ କ୍ଲବର ଜଣେ ପଦାଧିକାରୀ ଶିକ୍ଷକ, ତେଣୁ ତାଙ୍କୁ ସ୍ୱାଗତ କରିବା ଏବଂ ସବୁ ପିଲାମାନେ ଯେଉଁମାନେ ଅଛ, ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବୁଝିଲେ ନାହିଁ? ଆଉ ଆଜିର ଦିବସରେ ଯୋଉ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ପାଇଁ ଆମେ ଯୋଉ ଅଛନ୍ତି ସାର୍, ପ୍ରିନ୍ସିପାଲ ତରଫରୁ ଅଛନ୍ତି ସାର୍, ସାର୍ଙ୍କୁ ଦାୟିତ୍ୱ ଦେବା ଯେ ସାର୍ ଆଜି ବୈଠକରେ ସଭାପତିତ୍ୱ କରିବେ। ଯେ ପିଲାମାନେ, ଆଜି ହେଉଛି ବିଶ୍ୱ ଓଜୋନ ଦିବସ, 16 ସେପ୍ଟେମ୍ବର ବିଶ୍ୱ ଓଜୋନ ଦିବସ। ଓଜୋନ କହିଲେ ତୁମେ ଯେଉଁମାନେ ବିଜ୍ଞାନ ପିଲା ପଢୁଛ, ହାଇସ୍କୁଲରେ ମଧ୍ୟ ପଢିଛ ଓଜୋନ। ଆମର କହନ୍ତି ବାୟୁରେ ଆମର ସବୁଠୁ ଅତ୍ୟଧିକ ଗୋଟେ ଦରକାରୀ ଜିନିଷ ହେଲା କଣ, ଯାହା ବିନା ଆମେ ବଞ୍ଚିପାରିବା ନାହିଁ, ଜୀବ ଜଗତ ବଞ୍ଚିପାରିବନି, ପ୍ରାଣୀ ଜଗତ ବଞ୍ଚିପାରିବନି, ସେ ହେଲା କଣ? ଅମ୍ଳଜାନ। ଅମ୍ଳଜାନ ହେଲା ଡାଇଆଟମିକ ସାର୍। ଅମ୍ଳଜାନ ହେଲା ଡାଇଆଟମିକ, ବୁଝିଲେ? ଦିଟା ଅଣୁରେ ଦିଟା ମିଶିଲେ ଗୋଟିଏ ପରମାଣୁ ହବ, ବୁଝିଲେ? ଦିଟା ପରମାଣୁରେ ଗୋଟିଏ ଅଣୁ, କିଏ ସେ? ଅମ୍ଳଜାନ। କିନ୍ତୁ କେତେକ ସ୍ଥଳରେ ଏଇଟା ଟ୍ରାଇଆଟମିକ ହେଇଯିବ, ତିନିଟା ମିଶିଲେ ହେଇଯିବ, କଣ ହେଇଯିବ? ଓଜୋନ ହେଇଯିବ। ଯଦି ତିନିଟା ଅମ୍ଳଜାନର ପରମାଣୁ ମିଶିଗଲା, ଗୋଟିଏ ଅଣୁ ହେଲା, ତାହେଲେ କଣ ହେଇଯିବ? ସେଇଟା ଓଜୋନ ହବ, ବୁଝିଲେ? ଓଜୋନ ଆମର ସିଧାସଳଖ ଭାବରେ କିଛି ଉପକାରରେ ନ ଆସିଥିଲେ ମଧ୍ୟ ଆମେ ତାକୁ ସିଧାସଳଖ ଆମେ ବ୍ୟବହାର ଲଗୁନି, ଶ୍ୱାସକ୍ରିୟା ଲଗୁନି ବା କୋଉଠି କାମରେ ଲାଗୁନି, କିନ୍ତୁ ସାମଗ୍ରିକ ଭାବରେ ଏ ବିଶ୍ୱକୁ, ଏ ପୃଥିବୀକୁ ସୁରକ୍ଷିତ ରଖିଛି କିଏ? ସେ ବୁଝିଲେ ନାଇଁ? କେମିତି ରଖିଛି? ଆମର ବାୟୁମଣ୍ଡଳ ଟ୍ରପୋସ୍ଫିୟର ଉପରେ ଗୋଟେ ଓଜୋନ ସ୍ତର ଅଛି ଏବଂ ସେ ଓଜୋନ ସ୍ତର କଣ କରୁଛି? ଖାଲି ହାଲକାରେ କହୁଛି, ତେଣୁ ଟିକେ ଜାଣିଲେ ଖାଲି କହିବ ବୋଲି, ବୁଝିଲେ ନାଇଁ? ଓ କଣ କରୁଛି ଯେ O3 ଯୋଉ ସ୍ତର ଅଛି, ଓଜୋନର ଗୋଟେ ସ୍ତର ଅଛି, 15ରୁ ପ୍ରାୟ 10ରୁ 15 କିଲୋମିଟର ଗୋଟେ ଓଜୋନ ସ୍ତର ଅଛି। ସେ କଣ କରୁଛି? ସୂର୍ଯ୍ୟଙ୍କ ଠାରୁ ଆସିଥିବା, ସୂର୍ଯ୍ୟ ଯେତେବେଳେ ଦଉଛି, ରଶ୍ମି ପ୍ରଦାନ କରୁଛନ୍ତି, ସେଥିରେ ଭଲ ରଶ୍ମି ଦଉଛନ୍ତି, ବିଷାକ୍ତ ରଶ୍ମି ଦଉଛନ୍ତି ଅଛି, ସେଥିରେ କିଛି ଅଛି, ଉପକାରୀ ଅଛି, ଅପକାରୀ ବି ଅଛନ୍ତି। ସେ ଯୋଉ ଅତିବାଇଗଣୀ ରଶ୍ମି, ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରେ, ସେଇଟାକୁ ସେ ଛାଣି ଦଉଛି। କିଏ ସେ? ଓଜୋନ। ଆମେ ଯେମିତି ଏବେ ଆକ୍ୱାଗାର୍ଡ ଲାଗିଛି, ମଇଳା ପାଣିଟା ଛାଣି ଦଉଛି, ଭଲ ପାଣିଟା ଦଉଛି, ଆମେ ପାଣି ପିଉছি। ସେମିତି ଓଜୋନ କଣ କରୁଛି? ଫିଲ୍ଟର କରିଦଉଛି। ଯୋଉଟା ଆମ ପାଇଁ ଦରକାର ନୁହଁ, ଦୂଷିତ, ଅଦରକାରୀ, ତାକୁ ଛାଣି ଦଉଛି, ରଖିଦଉଛି। ଓଜୋନ ନେଇ ଆବଜର୍ଭ କରୁଛି ଏବଂ ଆମକୁ ଭଲ ରଶ୍ମି ପ୍ରଦାନ କରୁଛି। ସେ ଓଜୋନରେ କଣ ହେଇଛି? ଫାଟ ହେଇଛି। ଓଜୋନ ସ୍ତର ସରି ସରି ଯାଏ ବିଭିନ୍ନ କଥାରୁ। କେମିତି ହଉଛି, କଣ ହଉଛି, CFC gas କେମିତି ଆସୁଛି, ସବୁ ଅଛି। ସାର୍ କହିବେ ପଛରେ। ଯୋଉ କ୍ଲୋରୋଫ୍ଲୋରୋ କାର୍ବନ ସାଇନ୍ସ ପିଲା ପଢୁଥିବ, କେମିତି ଓଜୋନ ସ୍ତର ଫାଟିଲା, ଓଜୋନ ସ୍ତର କେମିତି ସୁରକ୍ଷା ହବ, ଆଉ ଓଜୋନ ସ୍ତର ନ ରହିଲେ ପୃଥିବୀ କିଛି ରହିବ ନାହିଁ। ତେଣୁ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ବୁଝିଲେ ନାହିଁ? ତେଣୁ ଆମେ ଜାଣିଗଲ ଓଜୋନ ବୋଲେ କୋଉ କଥା ଜାଣିଲ କି ନାହିଁ? ଆମେ ଜେନେରାଲ ଓଜୋନ କଥା ଭାବିବନି। ଓଜୋନ ବୋଲେ, ଓଜୋନ ତ ଇଂଲିଶ କହିଲେ କଣ କହିବେ? ୱେଟ୍ କହନ୍ତି। ଯୋଉଟା ଓଜୋନ, ଇଏ ହେଲା ଓଜୋନ, OZONE, ozone, ବୁଝିଲେ? ସେଇଟା ଆଜି ବିଶ୍ୱ ଓଜୋନ ଦିବସ। ଏଇ ଦିବସରେ ମୁଁ ନିବେଦନ କରିବି ଯେ ପିଲାମାନେ ତମ ତରଫରୁ କିଏ ଜଣେ ଦି ଜଣ ଖାଲି ଓଜୋନ କଥା କହିବ, କହିବ ପରିବେଶ କଥା କହିବ, ଗଛ କଥା ଲଗେଇବା କଥା କହିବ, କିଛି ଆସ, କିଏ ଜଣେ ଜଣେ କୁହ। ଧନ୍ୟବାଦ। ମୁଁ ଆମକୁ ନିବେଦନ କରୁଛି ପିଲାମାନଙ୍କ ତରଫରୁ।
ସବୁ ବର୍ଷ ଏଇ ସେପ୍ଟେମ୍ବର 16 ବିଶ୍ୱ ଓଜୋନ ଦିବସ ସେଲିବ୍ରେସନ୍ କରାଯାଏ। ଆଉ ଏ ବର୍ଷ ଏଇ ବିଶ୍ୱ ଓଜୋନ ଦିବସର ଥିମ୍ ରହିଛି 2023 ମସିହା ପାଇଁ "Montreal Protocol: Fixing the Ozone Layer and Reducing Climate Change." Ozone layer ସାଙ୍ଗରେ କ୍ଲାଇମେଟ୍ ଚେଞ୍ଜ ସହିତ ଯୋଡ଼ିକିରି ଏ ବର୍ଷର ଥିମ୍ ରଖାଯାଇଛି। ତେବେ ଆମର କଥା ହେଉଛି, ଆମେ ଯେଉଁ ପ୍ଲାନେଟରେ ବାସ କରୁଛୁ, ପୃଥିବୀ ପ୍ଲାନେଟରେ ବାସ କରୁଛୁ, ସେ ପ୍ଲାନେଟରେ ଜୀବଜଗତ, ପ୍ଲାଣ୍ଟ ମାନେ ତିଷ୍ଠି ରହିବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର, କେଉଁ କେଉଁ ଜିନିଷ ଦରକାର? ପ୍ରଥମେ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ନହେଲେ ଆମେ ପ୍ଲାନେଟ୍ ତିଷ୍ଠି ପାରିବାନି। ଆଉ କ'ଣ ଦରକାର? ସନଲାଇଟ୍ ଦରକାର। ଅକ୍ସିଜେନ୍ ଦରକାର, ସନଲାଇଟ୍ ଦରକାର, ଆଉ କ'ଣ ଦରକାର? ୱାଟର ଦରକାର। ଇଏ ଗୋଟେ ଏମିତି ଏକ ପ୍ଲାନେଟ୍, ପୃଥିବୀ ଏମିତି ଏକ ପ୍ଲାନେଟ୍, ସୂର୍ଯ୍ୟଙ୍କ ଠାରୁ ଇଏ ଏମିତି ଏକ ଦୂରତାରେ ଅଛି ପୃଥିବୀ, ଯେଉଁ ପ୍ଲାନେଟରେ ୱାଟରଟା ଲିକ୍ୱିଡ ଷ୍ଟେଟରେ ରହିଛି ଏବଂ ୱାଟରଟା ଯଦି ଆଇସ୍ରେ ରହିବ ବା ୱାଟରଟା ଷ୍ଟିମ୍ ଅବସ୍ଥାରେ ରହିବ, ଭେପର ଅବସ୍ଥାରେ ରହିବ, ଆମେ ସେଥିରେ ବଞ୍ଚିପାରିବା ନାହିଁ। ଗୋଟେ ଏମିତି ଏକ ପ୍ଲାନେଟ୍ କୋଟି କିଲୋମିଟର ଦୂରତାରେ ଅଛି ସୂର୍ଯ୍ୟ। ତାର ଯେଉଁ ପୋଜିସନ ପ୍ଲାନେଟର, ସେଇ ପୋଜିସନ ଅନୁସାରେ ଏଠାରେ ୱାଟରଟା ଲିକ୍ୱିଡ ଅବସ୍ଥାରେ ରହିଛି, ସୋ that ଆମେ ସେ ଲିକ୍ୱିଡ ୱାଟରକୁ ନେଇକି ବଞ୍ଚିପାରୁଛୁ। ଏମିତି ଅକ୍ସିଜେନ୍ ଦରକାର, ୱାଟର ବି ଦରକାର, ଆଉ କ'ଣ ଦରକାର? ସନ୍ରେ ବି ଦରକାର। ସୌର ରଶ୍ମି ନହେଲେ ବଞ୍ଚିପାରିବ? ସୂର୍ଯ୍ୟ ନଥିବ ବଞ୍ଚିପାରିବା? ବଞ୍ଚିପାରିବା। ସୂର୍ଯ୍ୟ ବି ଦରକାର। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଦରକାର ହେଉଛି, ସିଏ ବି ନଥିଲେ ବଞ୍ଚିପାରନ୍ତିନି। ଆମକୁ ସେ ବିଷୟରେ ଆଗରୁ ମାଲୁମ ନଥିଲା, ଓଜୋନ ଲେୟାର। ଓଜୋନ ଲେୟାର ନଥିଲେ ବଞ୍ଚିପାରିବ, ଏମିତି ଗୋଟେ ଆଗରୁ ଏମିତି ଗୋଟେ ଧାରଣା ଆମର ନଥିଲା। ଅକ୍ସିଜେନ୍ ଦରକାର ଥିଲା, ୱାଟର ଦରକାର ଥିଲା, ଆମର ସୌର ରଶ୍ମି ଦରକାର ଥିଲା, କିନ୍ତୁ ଓଜୋନ ଲେୟାରଟା ଦରକାର ଥିଲା ବୋଲି ଆମେ ବୁଝିପାରୁନଥିଲୁ। କାହିଁକି ନା ସିଏ 50 କିଲୋମିଟର ଷ୍ଟ୍ରାଟୋସ୍ଫିୟର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।